ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ କାଲିମେଳା ବ୍ଲକ ଅନ୍ତର୍ଗତ MV 96 ପୋଲ ଉପରେ 4 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ମୋଟୁ ଉପରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଅଟକି ରହିଛି ଶହ ଶହ ଯାନବାହନ। ବର୍ଷା ଯୋଗୁଁ ପୋଟେରୁ, କାଙ୍କୁରୁକୋଣ୍ଡା, ସିଲେରୁ, ସାବେରୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହି ସ୍ଥିତି ଉପରେ ନଜର ରଖିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବର୍ତ୍ତମାନ ମାଲକାନଗିରି ପ୍ରତିନିଧି ଆମର ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ପୋଲ ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି, ଗମନାଗମନ ଯାତାୟାତର ଅବସ୍ଥା କ'ଣ ବର୍ତ୍ତମାନ? ବିଶେଷ କରିକି ଯେଉଁମାନେ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ରହୁଛନ୍ତି ବା ଟିକେ ପଛୁଆ ଜାଗା ଗୁଡ଼ିକରେ ଭିତରେ ରହୁଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ପହଞ୍ଚି ପାରୁଛି କି? ସ୍ଥିତି ମୋଟାମୋଟି ଭାବରେ କ'ଣ ରହିଛି? ଏବଂ ଆଉ ଗୋଟିଏ ଜିନିଷ ବି ଜାଣିବା ପାଇଁ ଚାହିଁବୁ ରଞ୍ଜିତ, ଯେ ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଆମେ ରାସ୍ତା ଉପରେ ଦେଖୁଛନ୍ତି ଯେଉଁଠିକି 4 ଫୁଟ ଉଚ୍ଚର ପାଣି ଚାଲିଛି, କିଛି ବ୍ୟବସ୍ଥା କରାଯାଇଛି କି ଯେମିତିକି ଲୋକମାନେ ଗଭୀର ପାଣି ଭିତରକୁ ନ ପଶନ୍ତୁ ବା ପୋଲ ଉପରେ ଯେହେତୁ ପାଣି ଚାଲୁଛି ତେଣୁ ବିପଦ ସଂକୁଳ ଅବସ୍ଥାରେ ଯା ଆସ ନ କରନ୍ତୁ, ସେଇ ନେଇକି କିଛି ବନ୍ଦୋବସ୍ତ ଆପଣ ଦେଖୁଛନ୍ତି କି?
ମୌସୁମୀ, ଦେଖନ୍ତୁ, 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଏପରି ଭାବରେ ଲଗାତାର ବର୍ଷା ଜାରି ରହିଛି। ଯଦିଓ ବର୍ତ୍ତମାନ ବର୍ଷା ସାମାନ୍ୟ ଥମିଛି, କିନ୍ତୁ ଯେଉଁ ପୋଲ ଉପରେ ପାଣି କମି ନାହିଁ। ମାଲକାନଗିରି ଠାରୁ ଯେଉଁ ମୋଟୁ ପର୍ଯ୍ୟନ୍ତ ଯେଉଁ 326 ନମ୍ବର ଜାତୀୟ ରାଜପଥ ରହିଛି, ରାଜପଥର MV ଯେଉଁ 96 ଯେଉଁ ପୋଲ ଉପରେ ବର୍ତ୍ତମାନ 4 ଫୁଟ ଉଚ୍ଚତାରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ଯେଉଁ ପୋଲର ଦେଖନ୍ତୁ ଉଭୟ ପାର୍ଶ୍ୱରେ ଯେଉଁ ଶହ ଶହ ଯାନବାହନ ପୁରା ଅଟକି ରହିଛି। ଆନ୍ଧ୍ରପ୍ରଦେଶ ଏବଂ ଯେଉଁ ତେଲେଙ୍ଗାନା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ବିଶେଷ କରି ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ଯେଉଁ ତେଲେଙ୍ଗାନାର ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ, ଯେଉଁ ଟ୍ରକ୍ ଗୁଡ଼ିକ ଆସିଥାଏ ମାଲକାନଗିରି ଜିଲ୍ଲା ସହିତ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ସେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁ କାଲିମେଳା ଠାରୁ ଯେଉଁ MV 96 ପର୍ଯ୍ୟନ୍ତ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ଅଟକି ରହିଛି। କିନ୍ତୁ ଦେଖନ୍ତୁ, ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମାଗଣାରେ ସେମାନଙ୍କୁ ଖାଇବା ପିଇବା ଯୋଗାଇ ଦିଆଯାଉଛି ଏବଂ ପାଣି କମିବା ପରେ ସେମାନଙ୍କୁ ସେଠାରୁ ଛଡ଼ାଯିବ। ପୋଲିସ ପ୍ରଶାସନକୁ ମଧ୍ୟ ସେଠାକୁ ଯେଉଁ ଲଗାଯାଇଛି ଯେଉଁ 96 ପୋଲ ପାଖରେ, ଯେପରି ଭାବରେ କୌଣସି ଯେଉଁ ଯାତ୍ରୀ ଯେଉଁ ପୋଲ ନିକଟକୁ ଯାଇ ଭାସି ନଯିବେ ସେଥିପାଇଁ ମଧ୍ୟ ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହାଛଡ଼ା ଦେଖନ୍ତୁ, ମୋଟୁ ଠାରୁ ଆରମ୍ଭ କରି ଯେଉଁ ମାଲକାନଗିରି ପର୍ଯ୍ୟନ୍ତ ଦେଖନ୍ତୁ ଯେତେ ଗୁଡ଼ିଏ ସବୁ ନଦୀ ରହିଛି, ତମସା କଥା କୁହନ୍ତୁ, କାଙ୍କରକୋଣ୍ଡା, ପଟେରୁ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଦେଖନ୍ତୁ କ୍ରମଶଃ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ଆଗକୁ ଯେଉଁ ବନ୍ୟା ପରିସ୍ଥିତି ଯେପରି ଭାବରେ ଯେଉଁ ଆଶଙ୍କା ରହିଛି ତାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି କି ଗୋଟେ ବହୁତ ଆଶ୍ୱସ୍ତିକର କଥା ଆପଣ କହୁଛନ୍ତି କି ଯେହେତୁ ବର୍ତ୍ତମାନ ପୋଲ ଉପରେ 4 ଫୁଟ ଉଚ୍ଚତାର ପାଣି ଚାଲୁଛି, ବନ୍ୟା ପାଣି ଚାଲିଛି, ତେଣୁ ପୋଲର ଦୁଇ ପଟେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି ବା ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୋଲ ଉପରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯା ଆସ ନ କରନ୍ତୁ ସେଥିପାଇଁ ମଧ୍ୟ ଆମେ ନାଲି ଫିତା ଦେଖୁଥିଲେ, ନାଲି ଫିତା ବାନ୍ଧି ଦିଆଯାଇଛି ଏବଂ ସେଠାରେ ମଧ୍ୟ କର୍ମଚାରୀଙ୍କୁ ମୁତୟନ କରାଯାଇଛି, ଲୋକମାନଙ୍କୁ ଅସୁରକ୍ଷିତ ଭାବେ ପୋଲ ପାର କରିବା ପାଇଁ ଦିଆଯାଉ ନାହିଁ। ଇଏ ଗୋଟେ ଖୁବ୍ ଆଶ୍ୱସ୍ତିର କଥା ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।